ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଗତଥର ଭଳି ଏଥର ମଧ୍ୟ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ 10ଟି selected both paper 1 and paper 2 Odia pedagogy based question, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସାହାଯ୍ୟ କରିବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅପସନ୍ ଏ, ଅବସରର ସୁବ୍ୟବହାର। ଅପସନ୍ ବି, ଅଭିଭାବକଙ୍କ ସଦିଚ୍ଛା। ଅପସନ୍ ସି, ଶିକ୍ଷକଙ୍କ ଧୈର୍ଯ୍ୟ। ଅପସନ୍ ଡି, ଉପଯୁକ୍ତ ପାଠାଗାର। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶିକ୍ଷକଙ୍କ ଧୈର୍ଯ୍ୟ। ବ୍ୟାପକ ପଠନ ପାଇଁ ଶିକ୍ଷକଙ୍କ ଧୈର୍ଯ୍ୟ ଅନୁକୂଳ ଅବସ୍ଥା ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅପସନ୍ ଏ, ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା। ଅପସନ୍ ବି, ଶିକ୍ଷକଙ୍କ ସଦିଚ୍ଛା। ଅପସନ୍ ସି, ଶିକ୍ଷକଙ୍କ ଧୈର୍ଯ୍ୟ କି ଅପସନ୍ ଡି, ଅଭିଭାବକଙ୍କ ସଦିଚ୍ଛା। Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅଭିଭାବକଙ୍କ ସଦିଚ୍ଛା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, କେଉଁଟି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ। ଅପସନ୍ ବି, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା। ଅପସନ୍ ସି, ରସ ଉପଲବ୍ଧି କି ଅପସନ୍ ଡି, ଭାଷାରେ ଶବ୍ଦ ସମ୍ଭାର ବୃଦ୍ଧି। Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ରସ ଉପଲବ୍ଧି। ରସ ଉପଲବ୍ଧି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ଶିକ୍ଷକଙ୍କର ଆଦର୍ଶ ପଠନ ଶିକ୍ଷାର୍ଥୀମାନଙ୍କର କି ଉପକାର କରେ? ଅପସନ୍ ଏ, ଶିକ୍ଷକଙ୍କର ଆଦର୍ଶ ପଠନକୁ ଶିକ୍ଷାର୍ଥୀମାନେ ଅନୁକରଣ କରନ୍ତି। ଅପସନ୍ ବି, ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଶିକ୍ଷାର୍ଥୀ ଗ୍ରହଣ କରନ୍ତି। ଅପସନ୍ ସି, ଶିକ୍ଷାର୍ଥୀମାନେ ପ୍ରସଙ୍ଗଟିକୁ ବୁଝିପାରନ୍ତି କି ଅପସନ୍ ଡି, ଭାଷାରେ ନୂଆ ଶବ୍ଦ ବ୍ୟବହାର ଶିକ୍ଷାର୍ଥୀମାନେ ଦିଅନ୍ତି। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଶିକ୍ଷକଙ୍କର ଆଦର୍ଶ ପଠନକୁ ଶିକ୍ଷାର୍ଥୀମାନେ ଅନୁକରଣ କରନ୍ତି। ଶିକ୍ଷକଙ୍କର ଆଦର୍ଶ ପଠନ ଦ୍ୱାରା କ'ଣ ହେଇଥାଏ ନା, ଶିକ୍ଷାର୍ଥୀମାନେ ଶିକ୍ଷକ କେଉଁଭଳି ଭାବରେ ପଠନ କଲେ ବିଷୟଟିକୁ ତାକୁ ସଠିକ୍ ରୂପେ ଅନୁକରଣ କରିବେ ଏବଂ ସେମାନେ ମଧ୍ୟ ପଢ଼ାରେ ତାକୁ ଉପଯୋଗୀ କରାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ଗଦ୍ୟରେ ନୀରବ ପଠନ କାହିଁକି ଦରକାର ହୁଏ? ଅପସନ୍ ଏ, ନୀରବ ପଠନ ବେଳେ ଶିକ୍ଷାର୍ଥୀମାନେ ବିଶ୍ରାମ ପାଆନ୍ତି। ଅପସନ୍ ବି, ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ। ଅପସନ୍ ସି, ଶିକ୍ଷାର୍ଥୀମାନେ ପରସ୍ପର କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି କି ଅପସନ୍ ଡି, ଶ୍ରେଣୀରେ ଶବ୍ଦ ପ୍ରଦୂଷଣ ବନ୍ଦ ହୋଇଯାଏ। Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ। ତ ସେଇଥିପାଇଁ ହିଁ ଆମର ଗଦ୍ୟ ମାନେ ଗଦ୍ୟ ବିଭାଗରେ ଏ ଯେଉଁ ନୀରବ ପଠନ ରହିଛି ତା'ର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଗଦ୍ୟରେ ନୀରବ ପଠନ ରହିବା ଯୋଗୁଁ କ'ଣ ହୋଇଥାଏ ନା, ପିଲାମାନେ ଅଳ୍ପ ସମୟ ମଧ୍ୟରେ ବିଷୟବସ୍ତୁ ଗୁଡ଼ିକୁ ବୁଝିପାରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ଅପସନ୍ ଏ, ଶିକ୍ଷାର୍ଥୀର ଜ୍ଞାନ। ଅପସନ୍ ବି, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା। ଅପସନ୍ ସି, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି। ଅପସନ୍ ଡି, ପିଲାର ଉତ୍ତର ଦେବାର ଶକ୍ତି। Your time starts now.
ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି। ଅର୍ଥାତ୍ ଶିକ୍ଷାର୍ଥୀ ତା'ର ବିଷୟଗତ ଜ୍ଞାନ କେତେ ହାସଲ କରିଛି ତାହା ବା କେତେ ଦୂର ତା ଶିକ୍ଷଣର ଉପଲବ୍ଧି ହୋଇଛି, ତାହା ଜାଣିବା ପାଇଁ ଆମର ମୂଲ୍ୟାୟନ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ ଅଛି, ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ଅପସନ୍ ଏ, ଶବ୍ଦକାଠିନ୍ୟ ଦୂରୀକରଣ, ଅପସନ୍ ବି, ଭାବ ଉନ୍ମୋଚନ, ଅପସନ୍ ସି, ଉପସ୍ଥାପନ କି ଅପସନ୍ ଡି, ମୂଲ୍ୟାୟନ। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଭାବ ଉନ୍ମୋଚନ। ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ ଭାବ ଉନ୍ମୋଚନ କ୍ଷେତ୍ରରେ ଭିନ୍ନ ଅଟେ। ପ୍ରଶ୍ନ ନମ୍ବର 8ରେ ଅଛି, ପଦ୍ୟ ଶିକ୍ଷାଦାନରେ ମୂଲ୍ୟାୟନର ପୂର୍ବରୁ ରସାନୁସାରୀଣ ଆବୃତ୍ତି ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ଅପସନ୍ ଏ, ଆବୃତ୍ତି ଦ୍ୱାରା ଶିକ୍ଷାର୍ଥୀ କବିତାର ରସ ଓ ଭାବକୁ ବୁଝିବେ। ଅପସନ୍ ବି, ଶ୍ରେଣୀରେ ଆନନ୍ଦମୟ ପରିବେଶ ସୃଷ୍ଟି ହେବ। ଅପସନ୍ ସି, ଶିକ୍ଷାର୍ଥୀଙ୍କର ଗାନକଳା ପରୀକ୍ଷା କରାଯିବ କି ଅପସନ୍ ଡି, ଶିକ୍ଷାର୍ଥୀଙ୍କର ପଠନ ଦକ୍ଷତା ଜାଣିହେବ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଆବୃତ୍ତି ଦ୍ୱାରା ଶିକ୍ଷାର୍ଥୀ କବିତାର ରସ ଓ ଭାବକୁ ବୁଝିବେ। ତ ପଦ ଶିକ୍ଷାଦାନରେ ମୂଲ୍ୟାୟନ ପୂର୍ବରୁ ରସାନୁସାରୀଣ ଆବୃତ୍ତି ଉପରେ ଏଇଥିପାଇଁ ଗୁରୁତ୍ୱ ଦିଆଯାଏ କି ଆବୃତ୍ତି ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀ କବିତାର ଯେଉଁ ରସ ଆଉ ଭାବକୁ ସଠିକ୍ ରୂପେ ସେ ବୁଝିପାରିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ଅପସନ୍ ଏ, ମୌଖିକ ଚିତ୍ର ଅଙ୍କନ, ଅପସନ୍ ବି, ଚିତ୍ରରେ ରଙ୍ଗ ଦେବା, ଅପସନ୍ ସି, ଗୋଲକ ଚିତ୍ର ଅଙ୍କନ କି ଅପସନ୍ ଡି, ଅକ୍ଷର ଓ ଶବ୍ଦ ଲିଖନ। Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଅକ୍ଷର ଓ ଶବ୍ଦ ଲିଖନ। ଶିଶୁର ପ୍ରାକ୍ ଲିଖନ ମଧ୍ୟରୁ କେଉଁଟି ନୁହେଁ ଯେଉଁ ଅଛି, ସେଟା ହେଉଛି ଅକ୍ଷର ଆଉ ଶବ୍ଦ ଲିଖନ। ତ ପ୍ରଥମେ ଶିଶୁ ଅକ୍ଷର ଆଉ ଶବ୍ଦ ଲିଖନ କରିପାରେ ନାହିଁ। ତାକୁ ମୌଖିକ ଚିତ୍ର ଅଙ୍କନ ଦିଆଯାଇଥାଏ, ମାନେ ସୁନ୍ଦର ସୁନ୍ଦର ସେ ଚିତ୍ର ନିଜ ମନକୁ ଯାହା ଆସିଥାଏ ଛବି ତାକୁ ଅଙ୍କନ କରିଥାଏ। ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଟା ସେ କରିଥାଏ। ଗୋଲ ମାନେ ଗୋଲକ ଚିତ୍ର କରିବାକୁ ଦିଆଯାଇଥାଏ, ତାକୁ ଗୋଲ ଗୋଲ କରି ସବୁ ଚିତ୍ର କରିଥାଏ। ତ ଏସବୁ ଜିନିଷ କରିଥାଏ, କିନ୍ତୁ ଅକ୍ଷର ଆଉ ଶବ୍ଦ ଲିଖନଟା ହଠାତ୍ ସେ କରିପାରିନଥାଏ। ତ ଯେତେବେଳେ ଶ୍ରେଣୀରେ ତା'ର ପରିବର୍ତ୍ତନ ହୋଇଥାଏ, ଯେତେବେଳେ ଉଚ୍ଚ ଶ୍ରେଣୀକୁ ଯାଇଥାଏ, ତ ଅକ୍ଷର ଆଉ ଶବ୍ଦ ଲିଖନକୁ ଶିକ୍ଷା ତାକୁ ସଠିକ୍ ରୂପେ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଯାହାକି ଆଜି ଆମର ଅନ୍ତିମ ପ୍ରଶ୍ନ ଅଟେ। ତ ପ୍ରଶ୍ନ ନମ୍ବର 10ରେ ଅଛି, ହସ୍ତାକ୍ଷର ଲିଖନ ପାଇଁ କେଉଁଟି ଦରକାର? ଅପସନ୍ ଏ, ମନ ଇଚ୍ଛା ବିଭିନ୍ନ ଆକାରର ଲେଖିବା, ଅପସନ୍ ବି, ଗୋଲାକାରର ଅକ୍ଷର ସମାନ ଉଚ୍ଚତା ଓ ଆକାର ବିଶିଷ୍ଟ ହେବ, ଅପସନ୍ ସି, ପେନସିଲରେ ବା କଲମରେ ଲେଖିବା କି ଅପସନ୍ ଡି, ଯେକୌଣସି ପ୍ରକାରରେ ଲେଖିଦେବା। Your time starts now. ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଗୋଲାକାର ଅକ୍ଷର ସମାନ ଉଚ୍ଚତା ଓ ଆକାର ବିଶିଷ୍ଟ ହେବ ହସ୍ତାକ୍ଷର ଲିଖନ ପାଇଁ। ତ ଏଇ ଜିନିଷଟି ଆବଶ୍ୟକ, ମାନେ ପିଲା ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର ଲେଖିବ, ଆଉ ଯେଉଁ ତିନିଟା ଯେଉଁ ଗାର ପଡ଼ିଥାଏ ଆମର, ସେ ଗାରକୁ ପୁରା ଲାଗିକି, ମାନେ ଉପର ଯେଉଁଠି ଯାହା ଆବଶ୍ୟକ, ଯେମିତି ଦ ଲେଖିଲା ଦର ଯେଉଁ ଉପର ଗାରଟା ପୁରା ଉପର ଗାରକୁ ଲାଗିଥିବ। ତ ଏଇଭଳି ଭାବରେ ତ ପିଲା ଯେତେବେଳେ ହସ୍ତାକ୍ଷରଟିକୁ ଲେଖିବ, ତ ଲେଖିଲା ବେଳେ କ'ଣ ହେଇଥିବ, ତା ଯେଉଁ ଅକ୍ଷର ଗୁଡ଼ିକ ସମାନ ଉଚ୍ଚତା ଓ ଆକାର ବିଶିଷ୍ଟ ହେଇଥିବା ଆବଶ୍ୟକ ଏବଂ ଗୋଲ ଗୋଲ କରି ଲେଖୁଥିବା ଦରକାର, ଯାହାଫଳରେ କି ସେମାନଙ୍କର ଅକ୍ଷରରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ଆସିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର କରି ସେମାନେ ଲେଖିବାକୁ ଚେଷ୍ଟା କରିବେ। ତ ଏଇ ଥିଲା ଆଜିର 10ଟି selected both paper 1, paper 2 Odia pedagogy based question, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସାହାଯ୍ୟ କରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ।
ତ ପୁଣି ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।